ସଙ୍ଗୀତ ଜଗତକୁ ରୁଦ୍ଧିମ।
ମୁଁ ବର୍ତ୍ତମାନ
ପାଣିଗ୍ରାହୀଙ୍କର ସଙ୍ଗୀତକୁ ଭଲ ପାଉଥିବା ଏବଂ ରଘୁନାଥ ପାଣିଗ୍ରାହୀ, ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ନାମ। ଧନ୍ୟବାଦ।
ଧନ୍ୟବାଦ ଡାକ୍ତର ସାହେବ ମହୋଦୟ। ମୁଁ
ଯେଉଁ ଗୋଟେ ଉକ୍ତି ରହିଛି, ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ, ସେଇଟା ପୁରାପୁରି ଆମେ ଯଥାର୍ଥ ଅନୁଭବ କରିବା। ଏଇ ମାନେ ତାଙ୍କ ଜନ୍ମସ୍ଥାନ ଆଉ ଗୋଟେ ସ୍ଥାନ ହେଲେ ମଧ୍ୟ ଏ ଅଞ୍ଚଳର ଲୋକ, ଏ ଅଞ୍ଚଳର ସୁଧୀବୃନ୍ଦ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ଜନ୍ମ ଦିବସକୁ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଦର୍ଶକ ହିସାବରେ ବସିକି ଆପଣ ତାଙ୍କ ଗୀତ, ତାଙ୍କ ସଙ୍ଗୀତକୁ ଏତେ ଆଗ୍ରହ ସହିତ ଶୁଣିବା ପାଇଁ ଆଗ୍ରହ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ତାଙ୍କ ନିଜ ଜାଗା ଗୁଣୁପୁର ହେଲେ ବି ସିଏ ତାଙ୍କର ସାଧନାର ପୀଠ ଥିଲା ପାରଳାଖେମୁଣ୍ଡି। କାହିଁକି ଏହି ଅଞ୍ଚଳରେ ବିଶିଷ୍ଟ ଯେଉଁ ଗୁରୁମାନେ ଥିଲେ, ସେ ମଧ୍ୟରେ ଅଛନ୍ତି ଚୈତନ୍ୟ ମଠର ମହନ୍ତ ମହାରାଜ ତୁଳସୀ ଦାସ, ଭକ୍ତବତ୍ସଳ ପାତ୍ର, ଯିଏ ପଣ୍ଡିତ ଭକ୍ତବତ୍ସଳ ପାତ୍ର, ବିଶିଷ୍ଟ ବୀଣାବାଦକ ଗୁରୁ ଅନନ୍ତ ପାତ୍ର, ବିଶିଷ୍ଟ ବେହେଲା ବାଦକ ସୂର୍ଯ୍ୟନାରାୟଣ, ଏଇଭଳି ଅନେକ ଯେଉଁ ଗୁରୁ ଯୁବଜନ୍ମା ଗୁରୁ ଯେଉଁ ଥିଲେ ପାରଳାଖେମୁଣ୍ଡିରେ, ସେମାନଙ୍କ ଗହଣରେ ସେ ସାଧନା କରୁଥିଲେ। ଏଇଠି ପାରଳାଖେମୁଣ୍ଡି ଆସି ସେଇ ଯୁବ ସମୟରେ, ପରବର୍ତ୍ତୀ ସମୟରେ ସେ ବିଭିନ୍ନ ଜାଗା ଯାଇ ସିଏ ନିଜକୁ ପ୍ରତିଷ୍ଠା ଆଣିପାରିଥିଲେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଜଣେ ଲୋକପ୍ରିୟ ଅଧିକାରୀ, ଯିଏ ସାଧାରଣ ଜନତାଙ୍କ ଦୁଃଖ ଏବଂ ସୁଖରେ ଅତି ନିବିଡ଼ ଭାବେ ସମ୍ପର୍କ ରଖିଥିବା ସମ୍ମାନନୀୟ ଉପଜିଲ୍ଲାପାଳ ମହୋଦୟ।
ଯେମିତି ପୂର୍ବ ବକ୍ତାମାନେ କହିଲେ, ତାଙ୍କର ଜନ୍ମସ୍ଥାନ ନିକଟସ୍ଥ ଗୁଣୁପୁରର ଲିହୁଡ଼ି ଗ୍ରାମ ପାଖରେ। ଯଦିଓ ତାଙ୍କର ଜନ୍ମସ୍ଥାନ ଗୁଣୁପୁର, ତାଙ୍କର କର୍ମ ସ୍ଥାନ ହେଉଛି ପାରଳାଖେମୁଣ୍ଡି। ତାଙ୍କର ସମସ୍ତ ସାଧନା, ତାଙ୍କର ଯାହା ବି ଅଧ୍ୟୟନ ପ୍ରାୟତଃ ଜଡ଼ିତ ପାରଳାଖେମୁଣ୍ଡି ସହିତ, କାରଣ ତାଙ୍କ ପରିବାରର ଅନ୍ୟତମ ସଦସ୍ୟ ଥିଲେ, ଆପଣମାନେ ଜାଣିଥିବେ, ଆମ ଅଞ୍ଚଳର ଆପଣା ପାଣିଗ୍ରାହୀ ମହୋଦୟ ଏବଂ ଗୌରହରି ପରିଛା ମଧ୍ୟ ତାଙ୍କ ପରିବାରର ମଧ୍ୟ ସଦସ୍ୟ ସେ ଥିଲେ ବୋଲି ଯାହା ଆମକୁ ଇତିହାସ କହେ।
ଜନ୍ମଗ୍ରହଣ କରିଥିଲେ ଆମର ସଙ୍ଗୀତ ଶିରୋମଣି ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ଜନ୍ମ ସିନା ଗ୍ରହଣ କରିଥିଲେ ଅଜାଙ୍କ ଘରେ, ବାଲ୍ୟ ଜୀବନ, ଯୁବାବସ୍ଥା ଗୁଣୁପୁରରେ ଅତିବାହିତ କରିଥିଲେ ମଧ୍ୟ ସାଧନାର ପୀଠ ଥିଲା ପାରଳାଖେମୁଣ୍ଡି। ସେହିପରି ମହାନ ବ୍ୟକ୍ତିତ୍ୱ ଯେ ଲିହୁଡ଼ିରେ ଜନ୍ମଗ୍ରହଣ କରିଥିଲେ ଏବଂ ସାରା ଓଡ଼ିଶାରେ, ଭାରତବର୍ଷରେ ଏବଂ ବିଦେଶରେ ସୁନାମ ଅର୍ଜନ କରିଥିବା ସେହି ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମ ମହୋତ୍ସବ ପାଳନ କରିବାର ସୌଭାଗ୍ୟ ଆମେ ପ୍ରାପ୍ତ ହେଇଛୁ, ଆପଣମାନେ ପ୍ରାପ୍ତ ହେଇଛନ୍ତି। ଏହି ସଭା ସଙ୍ଗୀତର, ଓଡ଼ିଶାର ସଙ୍ଗୀତର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କର ଅଭ୍ୟାସକୁ ଆହୁରି ଉନ୍ନତ ସ୍ତରକୁ ନେବା ପାଇଁ ପାରଳାଖେମୁଣ୍ଡିର ତତ୍କାଳୀନ ସଙ୍ଗୀତ ଅନୁଷ୍ଠାନ କଳିଙ୍ଗ ସଙ୍ଗୀତ ସଂସଦର ଯେଉଁ ଦିଗ୍ଗଜ ସଙ୍ଗୀତକାରମାନେ ଥିଲେ, ବିଶିଷ୍ଟ ବୀଣାବାଦକ ତୁଳସୀ ଦାସ, ପଣ୍ଡିତ ତୁଳସୀ ଦାସ, ପାରଳାଖେମୁଣ୍ଡି ଚରଣ ସାହିର ପଣ୍ଡିତ ଭକ୍ତବତ୍ସଳ ପାତ୍ର ବିଶିଷ୍ଟ ବୀଣାବାଦକ ଏବଂ ଆମର ଗୁରୁ ପଣ୍ଡିତ ରଘୁନାଥ ପାତ୍ରଙ୍କର ପିତା ଏବଂ ତାଙ୍କର କକା ପଣ୍ଡିତ ଅନନ୍ତ ଚରଣ ପାତ୍ର ଏବଂ ଟି ସୂର୍ଯ୍ୟନାରାୟଣ, ଯିଏକି ବେହେଲା ବାଦକ ଥିଲେ, ତାଙ୍କର ଶିଷ୍ୟମାନେ ଆଜି ବି ବହୁତ ଭଲ ସୁନାମ ଅର୍ଜନ କରିଛନ୍ତି। ଆପଣମାନେ ଜାଣିଛନ୍ତି ଆଇ।
ଧନ୍ୟବାଦ। ଅନୁରୋଧ କରିବି କଣ୍ଠଶିଳ୍ପୀ ଶ୍ରୀମତୀ ଶର୍ମିଳା ସାମନ୍ତରାୟ ମଞ୍ଚ ଆସି।
ଗୋବର୍ଦ୍ଧନ ପରିକ୍ରମା କରନ୍ତା କି।
ଜୀବନ
ସବୁ ବଞ୍ଚିତ କରି, ସବୁଥିରୁ କ୍ଷୀର ପ୍ରତିଧ୍ୱନି ଶୁଣିଯିବ ଚାହିଁ ବର ଘରେ, ବର ଘରେ। ଦିଶେ କି ସୁନ୍ଦର, ଯାହାକୁ ରଚିଲେ ଈଶ୍ୱର, ଈଶ୍ୱର ଦୟାର ସାଗର। ପୁଣି ଥରେ ଗୋଟେ ଜୋରଦାର କରତାଳି ଆଶା କରିବି ସମସ୍ତଙ୍କଠୁ ଆଜିର କାର୍ଯ୍ୟକ୍ରମ ପାଇଁ ଏବଂ ଶିରୋମଣି ରଘୁନାଥ ପାଣିଗ୍ରାହୀଙ୍କ ପାଇଁ, ଯାହାଙ୍କର ଗୀତ ପାଦରନୁପୁରେ ଝରଗର ଗୀତି ଶୟନରେ କୋଟି ପାରିଜାତ ରହକ ପାଦରୁ ତୁମର କଥା ଯେବେ ଝରେ।